ଆଇପିଏଲରେ ଲାଗୁ ହେବ ନୂଆ ନିୟମ। ପ୍ରତ୍ୟେକ ଦଳରେ ରହିବେ ଚାରି ଜଣ ଅଧିକ ଖେଳାଳି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ହୋଇଥିଲା ପ୍ରାରମ୍ଭ। ସୈୟଦ ମୁସ୍ତାକ ଅଲି ଟ୍ରଫି ପରେ ପରେ ଏବେ ଆଇପିଏଲରେ ମଧ୍ୟ ଇମ୍ପାକ୍ଟ ପ୍ଲେୟରର ନିୟମ ମଧ୍ୟ ଲାଗୁ କରାଯିବ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏହି ନିୟମ ଲାଗୁ କରିବା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ନିୟମ ଆଇପିଏଲରେ କାର୍ଯ୍ୟକାରୀ ହୋଇପାରିବ। ସ୍ପୋର୍ଟସ ତକ୍ ଅନୁଯାୟୀ ବର୍ତ୍ତମାନ ଏହି ନିୟମ ଆଇପିଏଲରେ ଲାଗୁ ହୋଇଛି, ଅର୍ଥାତ୍ ଏହି ନିୟମ ଆସନ୍ତା ବର୍ଷର ଆଇପିଏଲ୍ ସିଜନରେ ଦେଖିବାକୁ ମିଳିବ। କ'ଣ ଅଟେ ଇମ୍ପାକ୍ଟ ପ୍ଲେୟରର ନିୟମ? ଏହି ନିୟମ ଅନୁଯାୟୀ ଦଳମାନେ କୌଣସି ଖେଳାଳିଙ୍କୁ ସବଷ୍ଟିଚ୍ୟୁଟ୍ ଆକାରରେ ଫିଲ୍ଡକୁ ଓହ୍ଲାଇ ପାରନ୍ତି। ଟସ୍ ସମୟରେ ଦଳଗୁଡ଼ିକୁ ପ୍ଲେଇଂ ଏକାଦଶ ସହିତ ସେମାନଙ୍କର ଚାରି ଜଣିଆ ସବଷ୍ଟିଚ୍ୟୁଟ୍ ଖେଳାଳିଙ୍କ ନାମ ମଧ୍ୟ କହିବାକୁ ପଡ଼ିଥାଏ। ଏହି ଚାରିଜଣ ଖେଳାଳିଙ୍କ ମଧ୍ୟରୁ ଦଳ ଯେକୌଣସି ଖେଳାଳିଙ୍କୁ ଇମ୍ପାକ୍ଟ ପ୍ଲେୟର ଭାବରେ ବ୍ୟବହାର କରିପାରିବ। ସବଷ୍ଟିଚ୍ୟୁଟ୍କୁ ମ୍ୟାଚ୍ର 14ତମ ଓଭର ପର୍ଯ୍ୟନ୍ତ ଖେଳାଇ ପାରିବେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ହୋଇଥିଲା ବ୍ୟବହୃତ। ଇମ୍ପାକ୍ଟ ପ୍ଲେୟରକୁ ପ୍ରଥମେ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବ୍ୟବହାର କରାଯାଇଥିଲା। ଏହି ନିୟମକୁ ଦିଲ୍ଲୀ ଦଳ ସୈୟଦ ମୁସ୍ତାକ ଅଲି ଟ୍ରଫିର ପ୍ରଥମ ମ୍ୟାଚ୍ରେ ବ୍ୟବହାର କରିଥିଲା। ଦିଲ୍ଲୀ ଦଳ ଦ୍ୱାରା ହିତେନ ଦଲାଲଙ୍କ ସ୍ଥାନରେ ହୃତିକ ଶୌକିନଙ୍କୁ ଦଳରେ ସାମିଲ କରାଯାଇଥିଲା।